ଦର୍ଶକ ବନ୍ଧୁ, ଯୁଦ୍ଧର ବିଗୁଲ ବାଜି ସାରିଛି ଆଉ ଏହାରି ଭିତରେ ଆଜି ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ ଦିଲ୍ଲୀ। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ରହିବ ବ୍ଲାକ୍ ଆଉଟ୍। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ଦିଲ୍ଲୀ ଅନ୍ଧାର ହୋଇଯିବ, ପୁରା ବ୍ଲାକ୍ ଆଉଟ୍ ହୋଇଯିବ। ତେବେ ଯୁଦ୍ଧର ପ୍ରସ୍ତୁତି ପାଇଁ ଏକ ମକଡ୍ରିଲ୍ ହେବାକୁ ଯାଉଛି, ଯେଉଁଥିପାଇଁ କି ଦିଲ୍ଲୀ 15 ମିନିଟ୍ ପାଇଁ ପୁରା ଅନ୍ଧାର ହୋଇଯିବ। ତେବେ କ୍ୟାପିଟାଲ ସିଟିରେ ସିଭିଲ ଡିଫେନ୍ସର ମକଡ୍ରିଲ୍ ହେବାକୁ ଯାଉଛି। ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ ଅଞ୍ଚଳ ବ୍ଲାକ୍ ଆଉଟ୍ ହୋଇଯିବ। ଦର୍ଶକ ବନ୍ଧୁ, କାଶ୍ମୀର ଆଟାକର ପ୍ରତିଶୋଧ ନେବାକୁ 25 ମିନିଟ୍ରେ 24 ମିସାଇଲ ଆକ୍ରମଣ କରିଥିଲା ଭାରତ। ହଁ, ପାକିସ୍ତାନ ଉପରେ 25 ମିନିଟ୍ କାଳ ଆକ୍ରମଣ କରିଥିଲା ଭାରତ। ଏମିତି ସିନ୍ଦୁର ଫାଟିବା ପୂର୍ବରୁ ସିନ୍ଦୁରର ବଦଲା ନେଇଥିଲା ଭାରତ। 80ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରିଦେଇଥିଲା। ରାତି 1:05ରୁ ଆରମ୍ଭ କରି 1:30 ପର୍ଯ୍ୟନ୍ତ 25 ମିନିଟ୍ରେ 24ଟି ମିସାଇଲ ମାଡ଼ କରିଥିଲା ଭାରତ ଆଉ 9ଟି ଆତଙ୍କୀ ଆଡ୍ଡାକୁ ବି ଧ୍ୱଂସ କରିଦେଇଥିଲା। ତେବେ ଭାରତୀୟ ସଶସ୍ତ୍ର ବାହିନୀ ବୁଧବାର ପ୍ରତ୍ୟୁଷରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଲକ୍ଷ୍ୟସ୍ଥଳ ଉପରେ 24ଟି ସଠିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିବା ପରେ ଏନେଇ ପ୍ରେସମିଟ୍ କରି ସେନା କହିଛି, କୋଡନାମ ଅପରେସନ ସିନ୍ଦୁର ସହ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଛି ଭାରତ। ସବୁ ତଥ୍ୟ ପ୍ରମାଣ ମିଳିବା ପରେ ଆକ୍ରମଣ ହୋଇଛି। 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର ଟ୍ରେନିଂ ସ୍ଥଳ ମଧ୍ୟ ଧ୍ୱଂସ କରାଯାଇଛି। ଆଜମଲ କସାବ ଓ ଡେଭିଡ ହେଡଲି ସେଠାରେ ତାଲିମ ନେଇଥିଲେ। ହେଲେ ଏବେ ବି ଚୁପ୍ ବସିବନି ଭାରତ। ଆହୁରି ଥରେ ଆରମ୍ଭ ହେବ ମକଡ୍ରିଲ୍। ଯଦି ଯୁଦ୍ଧ ଜୋରେ ହୁଏ, ଯଦି ଯୁଦ୍ଧ ଭୀଷଣ ହୁଏ, ତେବେ କ'ଣ କରିବେ ଲୋକେ, ସେ ନେଇ ଯୁଦ୍ଧର ମକଡ୍ରିଲ୍ ହେବ ଦିଲ୍ଲୀରେ। ସେଥିପାଇଁ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବ୍ଲାକ୍ ଆଉଟ୍ ହୋଇଯିବ ଦିଲ୍ଲୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।